ଆପଣ ଦେଖିବେ, ଭୁବନେଶ୍ୱର ଆଜବେଷ୍ଟ ରୁମ୍ ତଳେ ଗୋଟେ ଗୋଟେ ରୁମ୍ରେ 7ରୁ 8 ପିଲା ମାନେ ଆହାର ଖାଇକିନା ପଢ଼ୁଛନ୍ତି। ସେମାନେ କ'ଣ ଏସ୍ଆଇ ହେବେ? ଏସ୍ଆଇ ହେବେ କେଉଁମାନେ? ଯେଉଁମାନେ ହେଉଛନ୍ତି ପାଠରେ କିଛି ଜଣା ନାହିଁ, ଯେଉଁମାନେ ବାପାଙ୍କର ପଇସା ଅଛି, ଯେଉଁ ବାପା ତା ବାପା ୱାର୍ଡ଼ ମେମ୍ବର ଅଛି କି ଜିଲ୍ଲା ପରିଷଦ ଅଛି କିଏ ନମିନି ଅଛି, ଏଇମାନେ ଏସ୍ଆଇ ହେବେ। ଇଏ ପିଲାମାନେ ଯିଏ ଲିପ୍ତ ରହୁଛନ୍ତି, ତାଙ୍କ ବାପା ମାଆଙ୍କୁ ବି ଜେଲକୁ ପଠାଯାଉ ଆଜ୍ଞା। ନିହାତି ଗୋଟେ ଛୁଆ ସାଙ୍ଗରେ ଅଭିଭାବକ ସମ୍ପୃକ୍ତ ଥିବ। ପୁଅ ପଇସା କେଉଁଠି ପାଇଲା? ବାପା ପଇସା ଦେଇଛି, ବାପାକୁ ବି ଜେଲ୍ ପଠାଯାଉ। ଦଲାଲମାନଙ୍କୁ ନେଇକିନା ଗୁଳି କରାଯାଉ। ଏ ପିଲାମାନଙ୍କୁ 10 ବର୍ଷ ଚାକିରିରୁ ବହିଷ୍କାର କରାଯାଉ, ଜେଲ୍ କରାଯାଉ, ସେଇ 25 ଲକ୍ଷ ଟଙ୍କା ହେଉଛି ଜୁରିମାନା ଆକାର ନିଆଯାଉ। ଆପଣ ଦେଖନ୍ତୁ, ଗୋଟେ ଏସ୍ଆଇ ଭଳି ଗୋଟେ ଉଚ୍ଚ ପଦସ୍ଥ ଯେଉଁ ମାନେ ଚାକିରିର ଆଜି ତା ହେଉଛି ଦଲାଲମାନଙ୍କ ଦ୍ୱାରା ବିକ୍ରୟର ଗୋଟେ ଖେଳଣା ପାଲଟି ଯାଇଛି। କାହିଁକି କହୁଛି? ଆପଣ ଦେଖିବେ, ଗୋଟେ ହେଉଛି ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ସେଇଭଳି ଗୋଟେ ପ୍ରଶାସନିକ ବ୍ୟବସ୍ଥା ହେଉଛି ଗୋଟେ ସବୁଠୁ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଯଦି ସେଇ ଚାକିରିକୁ ଏ ଶଙ୍କର ପୃଷ୍ଟି, କଟକର ମୁନା ଭଳିଆ ଦଲାଲ ଯଦି ବିକିବେ, ତାହେଲେ ସୁଦୂର ଗାଁରୁ ଯିଏ ଆସିକି ଲାଇବ୍ରେରୀ ରହିକି ପାଠ ପଢ଼ୁଛନ୍ତି 10-12 ଘଣ୍ଟା ଲେଖା କୁହନ୍ତୁ କି ଆପଣ ଦେଖିବେ, ଭୁବନେଶ୍ୱର ଆଜବେଷ୍ଟ ରୁମ୍ ତଳେ ଗୋଟେ ଗୋଟେ ରୁମ୍ରେ 7ରୁ 8 ପିଲା ମାନେ ଆହାର ଖାଇକିନା ପଢ଼ୁଛନ୍ତି। ସେମାନେ କ'ଣ ଏସ୍ଆଇ ହେବେ? ଏସ୍ଆଇ ହେବେ କେଉଁମାନେ? ଯେଉଁମାନେ ହେଉଛନ୍ତି ପାଠରେ କିଛି ଜଣା ନାହିଁ, ଯେଉଁମାନେ ବାପାଙ୍କର ପଇସା ଅଛି, ଯେଉଁ ବାପା ତା ବାପା ୱାର୍ଡ଼ ମେମ୍ବର ଅଛି କି ଜିଲ୍ଲା ପରିଷଦ ଅଛି କିଏ ନମିନି ଅଛି, ଏଇମାନେ ଏସ୍ଆଇ ହେବେ। ଆଜ ତ ସାଧୁବାଦ ଦେବି ଶ୍ରୀକାକୁଲମ ପୋଲିସ, ବ୍ରହ୍ମପୁର ପୋଲିସ, ଆମର ବିଜେପି ସରକାରଙ୍କୁ, ଯିଏକି ଏତେ ବଡ଼ ସ୍କାମ୍କୁ ଆଜି ଧରିଛନ୍ତି। ଯାହାଫଳରେ କି ଆପଣ ଦେଖିବେ, ସେ ପରୀକ୍ଷାଟା କାଲି ଥିଲା ଆଜ୍ଞା। ଯଦି ଏଇଟା ନ ଧରା ହେଇଥାନ୍ତା, ଯେଉଁ ପିଲାମାନେ ସ୍ୱତଃପ୍ରସ୍ତୁତ ଭାବରେ ପ୍ରସ୍ତୁତ ହେଇଥିଲେ, ସେମାନେ ଯାଇକି ମିଛରେ ଖାଲି ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ବସିଥାନ୍ତେ। ଚାକିରି ଅଲରେଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ସିଲେକ୍ସନ୍ ହେଇସାରିଥାନ୍ତା ଆଜ୍ଞା। ସେ 120 ପିଲା ସିନା ଧରା ହେଇଛି ବୋଲି 120। ଆପଣଙ୍କର କିଛି ପିଲାଙ୍କର ଟିକେଟ୍ ଭାଇରାଲ୍ ହେଉଛି, ସମାନ ଡେଟ୍ର ସମାନ ତାରିଖର ଟିକେଟ୍ ଭାଇରାଲ୍ ହେଉଛି। ଆପଣ ଦେଖିବେ, ଖାଲି ସେ ବସ୍ରେ ପିଲା ନାହାନ୍ତି ଲିପ୍ତ, ଓଡ଼ିଶାର କୋଣ ଅନୁକୋଣରେ ପିଲା ଅଛନ୍ତି, ଯେଉଁମାନେ ଏବେ ସାମ୍ନାକୁ ଆସିନାହାନ୍ତି ଆଜ୍ଞା। ସରକାରଙ୍କୁ ନିବେଦନ କରୁଛି, ଏଟାକୁ ସିବିଆଇକୁ ଦିଆଯାଉ, ଏଟାକୁ ସର୍ବସାଧାରଣ କରାଯାଉ, ଏ ଯେଉଁ ଦଲାଲମାନଙ୍କୁ ଆଣିକି ଗୁଳି କରାଯାଉ ଆଜ୍ଞା। ଯଦି ଏଇଭଳିଆ ଦଲାଲ ରହିବେ, ତାହେଲେ ଆପଣଙ୍କର ପୋଲିସ ଚାକିରି ନୁହେଁ ଆଜ୍ଞା, ଏ ଡାକ୍ତର ଚାକିରି ବିକ୍ରି ହେବ, ଓଏସ୍ ବିକ୍ରି ହେବ, ଆପଣଙ୍କର ଅଙ୍ଗନବାଡ଼ି ବିକ୍ରି ହେବ, ମାଷ୍ଟର ବିକ୍ରି ହେବ। ତାହେଲେ ଓଡ଼ିଶା ବିହାର ଠାରୁ ଆଜ୍ଞା ତଳକୁ ପଳେଇଯିବ ଆଜ୍ଞା। ଆଗରୁ ହେଉଥିଲା, ଏବେ ଯଦି ସେଇଟା ଆଉ ଥରେ ପୁନରାବୃତ୍ତି ହେବ, ତାହେଲେ ପିଲା ଏବେ ନିଷ୍ପତ୍ତି ନେବେ ଆଜ୍ଞା, ପଢ଼ା ଛାଡ଼ିବା, ଏବେ ଗାଁର କ୍ଷେତିବାଡ଼ି କରିବା, ନାହିଁ ତ କେଉଁଠି ବାହାରେ ଯାଇ ମୂଲ ଖଟିକି 5-10 ହଜାର ରୋଜଗାର କରିବା। କିନ୍ତୁ ଏବେ ଟିକେ ଆଶ୍ୱସ୍ତି ଲାଗୁଛି, କାହିଁକି ନା ଏ ନୂତନ ସରକାର ଓଟିଇଟିର ଯେଉଁ ତାଙ୍କର ଥିଲେ ଉପସଭାପତିକି ଧରିଥିଲେ, ଆପଣଙ୍କର ଏଇ ଏସ୍ଆଇ କେସ୍ ହେଲା, ଇଏ ସବୁ ଯେଉଁ ଜିନିଷ ଧରା ହେଉଛି। ନୂତନ ସରକାର ଗୋଟେ ବିଧାନସଭାର ଗୋଟେ ବିଲ୍ ଆଣିଥିଲେ, ଯେଉଁମାନେ ଏଥିରେ ଲିପ୍ତ ଥିବେ ତାଙ୍କୁ ଜେଲ୍ ଆଉ ଜୁରିମାନାର ବ୍ୟବସ୍ଥା ହେଇଛି ଆଜ୍ଞା। ସେଇଟାକୁ ଆମେ ଅପେକ୍ଷା କରିଛୁ, ଏ ଯେଉଁ ଦଲାଲମାନଙ୍କୁ ସେଇଟା ତାଙ୍କ ଉପରେ କେବେ କାର୍ଯ୍ୟକାରୀ ହେଉଛି, କେବେ ସେମାନେ ହେଉଛି ଜେଲ୍ ଯାଉଛନ୍ତି, କେବେ ଜୁରିମାନା ଦେଉଛନ୍ତି। ଆଉ ଯେଉଁ ପିଲାମାନେ ଆଜ୍ଞା ସାଧାରଣ ପିଲାଙ୍କ ସିଟ୍କୁ ଛଡ଼େଇ ନେବା ପାଇଁ ବସିଥିଲେ ପଇସା ଦେଇକିନା, ସେ ପିଲାମାନଙ୍କୁ ଆଜ୍ଞା 10 ବର୍ଷ ତାଙ୍କୁ ଚାକିରି ଏ ଯେଉଁ ଏକ୍ଜାମ୍ରୁ ବହିଷ୍କାର କରାଯାଉ, ସେଇ 25 ଲକ୍ଷ ଟଙ୍କା ଜୁରିମାନା ଆକାରରେ ନିଆଯାଉ। ପୂର୍ବ ବର୍ଷ ହେଇଥିଲା, ଗୋଟେ ବର୍ଷ ବର୍ଷ ଧରି ଆମେ ଆନ୍ଦୋଳନ କଲୁ, ଗୋଟେ ବର୍ଷ ଲାଗିଲା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ସମାନ ଟାଇମ୍ରେ ଆମେ କହିଥିଲୁ ଶଙ୍କର ପୃଷ୍ଟି ଗୋଟେ ଦଲାଲ, କିନ୍ତୁ ତାକୁ ଆଜି ସରକାର ବୁଝିବାକୁ ବହୁତ ସମୟ ଲାଗିଗଲା। ବିଳମ୍ବରେ ହଉ ବରଂ ସତ୍ୟତା ଆଜି ଚୋରହର ଆଜି ଆଲୋକିତ ହେଇଛି, ଚୋର ଆଜି ଧରା ପଡ଼ିଛି। ସେ ଶଙ୍କର ପୃଷ୍ଟି ଆଉ ସେ ମୁନା ଓଟିଇଟିର ଯେଉଁ ଚାରି ଦିଗରୁ ଚାରିଟା ଦଲାଲ ଯେଉଁ ତାକୁ ବିକିଥିଲେ, ବିଭ୍ରାଟ କରିଥିଲେ, ସମାନ ଢଙ୍ଗରେ ସମସ୍ତଙ୍କୁ ମିଶେଇକିନା ଆଜ୍ଞା ଦଣ୍ଡ ଦିଆଯାଉ। ଇଏ ପିଲାମାନେ ଯିଏ ଲିପ୍ତ ରହୁଛନ୍ତି, ତାଙ୍କ ବାପା ମାଆଙ୍କୁ ବି ଜେଲକୁ ପଠାଯାଉ ଆଜ୍ଞା। ନିହାତି ଗୋଟେ ଛୁଆ ସାଙ୍ଗରେ ଅଭିଭାବକ ସମ୍ପୃକ୍ତ ଥିବ। ପୁଅ ପଇସା କେଉଁଠି ପାଇଲା? ବାପା ପଇସା ଦେଇଛି, ବାପାକୁ ବି ଜେଲ୍ ପଠାଯାଉ। ଦଲାଲମାନଙ୍କୁ ନେଇକିନା ଗୁଳି କରାଯାଉ। ଏ ପିଲାମାନଙ୍କୁ 10 ବର୍ଷ ଚାକିରିରୁ ବହିଷ୍କାର କରାଯାଉ, ଜେଲ୍ କରାଯାଉ, ସେଇ 25 ଲକ୍ଷ ଟଙ୍କା ହେଉଛି ଜୁରିମାନା ଆକାର ନିଆଯାଉ। ସରକାରଙ୍କୁ ଏବେ ବି ମୋର ପ୍ରଶ୍ନବାଚୀ ଆଜ୍ଞା, ଆର୍ଆଇ ଏକ୍ଜାମ୍ ପୂର୍ବରୁ ଏଇଟା ହେଇଯିବନି ତ? ଏବେଠୁ ଆପଣ ସଜାଗ ହୁଅନ୍ତୁ, ଆପଣଙ୍କର ଇଣ୍ଟେଲିଜେନ୍ସକୁ ଲଗାନ୍ତୁ। ଏ ଆର୍ଆଇ ପଛରେ ଦୁର୍ନୀତି ଲୁଚିକି ଆଉ ନାହିଁ ତ?
ଯେମିତି ଏସ୍ଆଇ ହେଲା, ଯେମିତି ଓଟିଇଟି ହେଲା, ସେମିତି ଆର୍ଆଇକି ବି ମାନେ ହେଉଛି ପିଲାମାନଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ଆଗାମୀ ଦିନ ଯେଉଁ ଏକ୍ଜାମ୍ ଆର୍ଆଇ ଅଛି, କେମିତି ସୁଚାରୁ ରୂପେ ହେବ, କେତେ ପରିଷ୍କାର ରହିବ ଏକ୍ଜାମ୍ରେ, ତାହା ଆପଣଙ୍କର ଗୁରୁ ଦାୟିତ୍ୱ। ଆପଣ ଓଡ଼ିଶାରେ ପିଅନଠୁ ଆରମ୍ଭ କରିକି ବିଭିନ୍ନ ଉଚ୍ଚପଦସ୍ଥ ଚାକିରିରେ ତାଙ୍କୁ ପଚାରିଦେବେ, ଏବେ ଗୋଟେ ରିଟିନ୍ ଆକାରରେ ଏକ୍ଜାମ୍ କରନ୍ତୁ, ତା ଭିତରେ 80% ଛୁଆ ପାସ୍ କରିପାରିବେନି। ଏଇଟା ମୁଁ ଲେଖିକି ଦେଉଛି ସରକାରଙ୍କୁ ଆଜ୍ଞା। ଇଏ ବା ଯଦି ଆଜି ହେଲା ଏସ୍ଆଇର, ଏ ଭାଇ, ଯେବେଠୁ ଚାକିରି ସେବେଠୁ ବିକ୍ରି। ଇଏ ସଂସ୍ଥା ଭାଇ ହେଇ ଆସିଛି, ଆଜି ଯାଉ ଲୋକଲୋଚନକୁ ଆଇଲା। ଯଦି ସେଇଟା ନ ଆସିଥାନ୍ତା ଆଜ୍ଞା, ଶ୍ରୀକାକୁଲମ ପୁଲିସ ନ ଧରିଥାନ୍ତେ, ଇଏ ପିଲା ଖାଲି ମିଛକୁ ପେନ୍ ଆଣ୍ଡ ପେପରରେ ମ୍ୟାଥ କରିଥାନ୍ତେ, ଇଂଲିଶର ଗ୍ରାମାର କରିଥାନ୍ତେ, ଓଡ଼ିଆ ଲେଖିଥାନ୍ତେ, ସିଏ ଚାକିରି ଅଲରେଡ଼ି ଏସ୍ଆଇ ହେଇକି ଆପଣଙ୍କର ଆନ୍ଧ୍ରରୁ ଆସିଥାନ୍ତେ ଷ୍ଟାର ଲଗେଇକିନା, ଓଡ଼ିଶାର ଯେଉଁ ଥାନାରେ ବସିଥାନ୍ତେ, ଆଗର ଲୁଟିଥାନ୍ତେ ସାଧାରଣ ଲୋକଙ୍କୁ। ଏଇଟା ମନେ ରଖ ଭାଇ। ସରକାରଙ୍କୁ ମୁଁ କହୁଛି, ଆପଣ ଯଦି ସୁନ୍ଦର ଶିକ୍ଷା ବ୍ୟବସ୍ଥା, ସୁନ୍ଦର ପ୍ରଶାସନିକ ବ୍ୟବସ୍ଥା, ସୁନ୍ଦର ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବାକୁ ଚାହୁଁଛ, ତାହେଲେ ଆପଣଙ୍କର ଗୁରୁ ଦାୟିତ୍ୱକୁ ପରିଷ୍କାର କରନ୍ତୁ, ସମୟ ନିଅନ୍ତୁ। କିନ୍ତୁ ହେଉଛି ଯେଉଁ ମାନସିକ ସ୍ତରରେ ଆମେ ଆଉ ଧୈର୍ଯ୍ୟ ନାହିଁ ଆମର। ଏବେ ଭାଇ କାଲି ପରୀକ୍ଷା ଦେଇଥାନ୍ତୁ, ଏଇ ଦେଖ, ଏଇ ପିଲା ଦୁର୍ଗା ପୂଜା ଘରକୁ ଯାଇନାହାନ୍ତି, ରଜ ଯାଇନାହାନ୍ତି, ମାନେ ଛୁଟି ମନଉନାହାନ୍ତି। ଏ ଗରମରେ ଯାଇ ଦେଖିବେ, ଏ ଲାଇବ୍ରେରୀରେ ସରକାରଙ୍କ କୃପା ଦୃଷ୍ଟି ଗୋଟେ ଆର୍ଟ ହେଇଛି। ପିଲା ଖାଇବା ପାଇଁ ପଇସା ନାହିଁ ଆଜ୍ଞା, ସେ 5 ଟଙ୍କା ଖାଇକିନା ଏଠି ଦିନ ରାତି ମେହନତ କରୁଛନ୍ତି। ସେଇ ପିଲା ସିଟ୍ ଏମାନେ ବିକିବେ। ସିଏ ପରେ ଶଙ୍କର ପୃଷ୍ଟି ଆଉ ଏମାନଙ୍କର ସବୁ ଦଳ ସହିତ ୟାଙ୍କର ଲିଙ୍କ ଅଛି। ସିଏ ବିଜେଡ଼ିରେ ବୁଲୁଥିଲା, ଏବେ ଗୋଟେ ଫଟୋ ଆଣି ବିଜେପିରେ ବୁଲୁଛି। ତେଣୁ ସରକାରଙ୍କୁ ଅନୁରୋଧ, ଏଭଳିଆ ଲୋକକୁ ଆପଣଙ୍କ ଦଳକୁ ବଦନାମ କରୁଛନ୍ତି, ତାଙ୍କୁ ଦୂରେଇକି ରଖନ୍ତୁ। ଆପଣଙ୍କ ଯାହା ପ୍ରଶାସନିକ କଠୋର ଦଣ୍ଡର ଆଇନ ବ୍ୟବସ୍ଥା ଅଛି, ଶଙ୍କର ପୃଷ୍ଟି ମୁନା ଉପରେ ଲଗାନ୍ତୁ। ଆଗାମୀ ଦିନରେ ଏଙ୍କୁ ଦେଖିଲା ପରେ ଅଲଗା ଦଲାଲ ମାନେ ଆଜି ନୀରବ ହେଇଯିବେ, ଶିକ୍ଷା ବ୍ୟବସ୍ଥା ସୁନ୍ଦର ହେଇଯିବ। ଏଇଟା ସରକାରଙ୍କୁ ମୋର ଅନୁରୋଧ। ଏଇ ଦଣ୍ଡ ଯାହା ଦେଉଛ, ଏଇଟା ସର୍ବସାଧାରଣ ହଉ, ଏଇଟା ଲୁକାୟିତ ନ ହଉ।
ଏଇ ଯେଉଁ ଆଜି ଏବେ ଯେଉଁ ଏସ୍ଆଇ କେଳେଙ୍କାରୀ ହେଇଛି, ତ ନିଶ୍ଚିନ୍ତ ଭାବେ ଏଇଟା ଆଜିର ନୁହଁ, ଖାଲି ଏସ୍ଆଇ ନୁହେଁ, ସବୁ ଯେଉଁ ପରୀକ୍ଷା କରାଯାଇଛି, ସବୁ ପରୀକ୍ଷାରେ ବହୁତ ଆଗରୁ ଘୋଟାଲା ହେଇଛି। ଆପଣମାନେ ଜାଣିଥିବେ, ଓଟିଇଟିରେ ଗୋଟେ ଏବେ ହେଇଥିଲା। ତାପରେ ଦେଖନ୍ତୁ, ଯେଉଁ ଆଗେ ଯେଉଁ ପରୀକ୍ଷା ହେଉଥିଲା, ଏସ୍ଆଇରେ କଟଅଫ୍ ଯାଉଥିଲା କେତେ ମାର୍କ, ଆଉଟ୍ ଅଫ୍ 100ରୁ 20-30 ଭିତରେ ପ୍ରି ମାର୍କ ଯାଉଥିଲା। ଏବେ ହଠାତ୍ ଯେଉଁ 2019 ଏସ୍ଆଇ ବାହାରିଥିଲା, ସେ ପରୀକ୍ଷାରେ ଗଲା 80% ମାର୍କ। ଏଇଟା କେମିତି ପସିବୁଲ୍ ହେଇପାରିଛି? ଗୋଟେ ଆମେ ଦେଖୁଛୁ, ଗୋଟେ ପଞ୍ଚାୟତରେ 25 ଜଣ ପାଇଛନ୍ତି, ଏଇଟା କେମିତି ସମ୍ଭବ ହେଇପାରିଛି? ଏସବୁକୁ ତଦନ୍ତଭୁକ୍ତ କରାଯାଉ। ଆଉ ଯେଉଁମାନେ, କାହିଁକିନା ଆମେ ଦେଖନ୍ତୁ, କଠିନ ପରିଶ୍ରମ ସମସ୍ତେ ପ୍ରିପେୟାର କରୁଛନ୍ତି। ଖାଲି ଏସ୍ଆଇ ନୁହେଁ, ତମାମ ଏକ୍ଜାମ୍ ଆମେ ଦେଖୁଛୁ କରପ୍ସନ୍ ହେଇଛି, ବିଗତ ସରକାରରେ ହେଇଛି। କିନ୍ତୁ ଏବେ ଯେଉଁ ସରକାର, ଯେଉଁ ଓଡ଼ିଶା ପୋଲିସ ଧରିଛନ୍ତି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବେ ବହୁତ ଭଲ ପଦକ୍ଷେପ। କାହିଁକିନା ଆ ଭିତରେ ଆମର ଗୋଟେ ଡାଉଟ୍ ହେଉଛି, ବଡ଼ ବାବୁ, ବଡ଼ ଅଫିସ, ପୂର୍ବତନ ଅଫିସର କି ହୁଅନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ, କାହିଁକିନା ସେମାନେ ଯେମିତି ନ ଖସିଯାଆନ୍ତୁ, କାହିଁକିନା ସେମାନଙ୍କୁ ବି ତୁରନ୍ତ ବନ୍ଧା। ପଲିଟିକାଲ ଲୋକ ବନ୍ଧା ହେଲେ କ'ଣ ହେବ? ପଲିଟିକାଲର ତାଙ୍କ ଯେଉଁମାନେ କଳାର ସାମ୍ରାଜ୍ୟ, ଟଙ୍କା ବିଭିନ୍ନ କଳା ଉପାୟ ଟଙ୍କା ସିନା ଇନକମ୍ କରିକିରି ସେମାନେ ତାଙ୍କର ଆସ୍ପିରାଣ୍ଟକୁ ଦେଇକି ଯାହା ବି କରୁଛନ୍ତି ନା, ସେମାନଙ୍କୁ ଇନଭଲ୍ଭ କରାଯାଉ। ଭରସା ପାଉଛି ବୋଲି ତ ଆମେ ଆଜି ନିଶ୍ଚିନ୍ତ ଭାବେ ପିଲା ସବୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଟିକେ ଆଶ୍ୱସ୍ତି ଅଛନ୍ତି। ପରୀକ୍ଷା ବନ୍ଦ ହେଲା, ସେଥିପାଇଁ ମନ ଦୁଃଖ ନାହିଁ, କିନ୍ତୁ କିଛି ଦିନ ପାଇଁ ପୁଣି ଘୋଷଣା ହେବ। କିନ୍ତୁ ଯେଉଁମାନେ ଦୋଷୀ, ପ୍ରକୃତ ଦୋଷୀ, ଯେଉଁମାନେ ପଇସାବାଲା, ଯେଉଁମାନେ ଦଲାଲ, ଯେଉଁମାନେ ଦୀର୍ଘ ଦିନ ଧରି ଦଲାଲ କାମ ଘଟେଇଛନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରାଯାଉ। କିଛି ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନେ କୋଚିଂ ଦେଇଛନ୍ତି, ସେମାନେ ବି ଆଗରୁ ବି ବହୁତ କିଛି ନା କେଉଁଠି ନା କେଉଁଠି ଏବେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆମେ ବି ଦେଖୁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ। ତେଣୁକରି ଗୋଟେ ଇନଷ୍ଟିଚ୍ୟୁଟ୍ର ପିଲାଙ୍କ ନାଁ ଆସୁଛି, ଗୋଟିଏ ଇନଷ୍ଟିଚ୍ୟୁଟ୍ ନାହିଁ, ତମାମ ଇନଷ୍ଟିଚ୍ୟୁଟ୍ ଅଛି, ଆଜି ବି ଦେଖିଛୁ, ତାଙ୍କୁ ବି ତଦନ୍ତଭୁକ୍ତ କରାଯାଉ। କାହିଁକିନା ଆଜ୍ଞା, ପୂର୍ବତନ ଡିଆଇଜି ନା ଡିଆଇଜିଙ୍କର ତାଙ୍କ ପୁଅ ନାଁ ଆସିଛି, ଡିଆଇଜି କାହିଁକି ଧରାଯାଉନି? ଡିଆଇଜି ସେ କ'ଣ ଡିଆଇଜି ହେଲେ ବୋଲି ସିଏ ଖସିଯିବେ? ଥରେ ଆପଣ ଭାବନ୍ତୁ, ଥରେ ଗୋଟେ ଗରିବ ମେଧାବୀ ଖଟିକିଆ ପିଲା କଥା ଥରେ ଭାବନ୍ତୁ। ଆପଣ ଖାଲି ଡିଆଇଜି, ପୂର୍ବତନ ଡିଆଇଜି ଥିଲେ ବୋଲି ଆପଣ ଇଏ ଖସିଯିବେ? ନିଶ୍ଚିତ ଭାବେ ଆମେ କ୍ରାଇମ୍ ବ୍ରାଞ୍ଚ, ଆମ ଓଡ଼ିଶା ପୋଲିସ, ଆମର ଏବେକାର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ସାଧୁବାଦ ଜଣାଉଛୁ। ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ। କାହିଁକିନା ଗୋଟେ ଗରିବ ମେଧାବୀ ଖଟିକିଆର ପିଲା ଯେମିତି ଏଥିରେ ଯେମିତି ତାଙ୍କ ପ୍ରତି ଯେମିତି ଅନ୍ୟାୟ ନ ହେଉ। ଆର୍ଆଇ ଦେଖନ୍ତୁ, ଆର୍ଆଇ ତ ଅଛି, 8ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। କିନ୍ତୁ ଏଇ ଯେଉଁ ସମୟ ଦେଖୁଛୁ, ମାନେ ଯେଉଁଭଳି ଭାବେ ପରୀକ୍ଷାରେ ଘୋଟାଲା ଘୋଟାଲା, ମାନସିକ ଭାବେ ପିଲାମାନେ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ନାହାନ୍ତି, କିନ୍ତୁ ପରୀକ୍ଷାକୁ ଇଣ୍ଟରିମ୍ ପାଇଁ କିଛି ସ୍ଥଗିତ ରଖିଲେ ଭଲ ହୁଅନ୍ତା, ଆମେ ଆଶା ବ୍ୟକ୍ତ କରୁଛୁ। କାହିଁକିନା ଏଇ ଯେଉଁ ଭଳି ଭାବେ ପରୀକ୍ଷା ଖାଲି ଯାହା ଖୋଲିଲେ ଆଜ୍ଞା କେଳେଙ୍କାରୀ, ଏସ୍ଆଇ କେଳେଙ୍କାରୀ, 117, ସେ କେଉଁ ସମିତି ସଭ୍ୟର ପୁଅ, କେଉଁ ଆଇଜିଙ୍କ ପୁଅ, କେଉଁ ଅଫିସରଙ୍କ ପୁଅ, ଏସବୁ ଜିନିଷ ଦେଖିଲା ବେଳକୁ ଆମେ ମନ ଭିତରେ ଆଜ୍ଞା କ'ଣ କରି ଭାବିପାରୁନୁ।